ଉତ୍କଳ ଦିବସ ଗର୍ବର ଦିବସ। ମୁଁ ଭାରି ଆନନ୍ଦ ଅନୁଭବ କରେ ଓଡ଼ିଆ ହିସାବରେ। ଆମର ସ୍ୱାଭିମାନ, ଦଳ ମତ ନିର୍ବିଶେଷରେ ହେ ଭାଇ ଭଉଣୀମାନେ, ଏ ଛାତ୍ରଛାତ୍ରୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିମାନେ, ଆସ ମିଶିକିରି ଓଡ଼ିଶାର ବିକାଶ କରିବା। ଶିକ୍ଷାର ବିକାଶ ହେଉ, ସ୍ୱାସ୍ଥ୍ୟର ବିକାଶ ହେଉ, କୃଷିର ବିକାଶ ହେଉ, ଶିଳ୍ପର ବିକାଶ ହେଉ। ଯେଉଁ ସ୍ୱପ୍ନ ଦେଖିଥିଲେ ମିଷ୍ଟର ଦାସ, ନାନାଦି ପ୍ରକାର ବୁଦ୍ଧି ବଳରେ, ଜ୍ଞାନ ବଳରେ, ଗୋଲଟେବୁଲ ବୈଠକରେ ଏବଂ ପାରଳା ମହାରାଜାଙ୍କର ଅର୍ଥ, ଖାଦ୍ୟ, ଦେଶୀ କଙ୍କଡ଼ା, ଦେଶୀ ଚୁଙ୍ଗୁଡ଼ି, ମାଛ, ମାଂସ ମାଉଣ୍ଟ ବ୍ୟାଟନକୁ ତାଙ୍କ ଅଫିସରମାନଙ୍କୁ ଖୁଆଇ, ଆଲୋଚନାରେ ଭାଗ ନେଇ, ବାରମ୍ବାର ମିଷ୍ଟର ଦାସଙ୍କୁ ହାତରୁ ଖର୍ଚ୍ଚ କରି ପାରଳା ମହାରାଜା ନେଇ ଚର୍ଚ୍ଚା କରେଇ ସ୍ୱତନ୍ତ୍ର ଓଡ଼ିଶା କରିছে। ଦୁଇ ଜଣ ଅଦ୍ୱିତୀୟ, ଗୋପବନ୍ଧୁ ଦାସ ଅଛନ୍ତି, ଅନ୍ୟମାନେ ଅଛନ୍ତି, କିନ୍ତୁ ଏ ଦୁଇ ଜଣଙ୍କର ଦାନ ଅତୁଳନୀୟ। ମୁଁ ମହତାବୁଟି ଶୁଣିଥିଲି ମିଷ୍ଟର ଦାସଙ୍କର ଜ୍ଞାନ ଆଉ ପାରଳା ମହାରାଜାଙ୍କ ଧନ ଆଜି ସ୍ୱତନ୍ତ୍ର ଉତ୍କଳ ଓଡ଼ିଶା କରିଛି। ଆସନ୍ତୁ ସମସ୍ତେ ଲାଗିପଡ଼ି ଓଡ଼ିଶାର ବିକାଶ କରିବା, ଖୁବ୍ ଭଲ।
ଭାଷା ଭିତ୍ତିକ ପ୍ରଦେଶ ହେଇଥିଲା, ତାହା ଆଜି
ଇଏ ଭାଷାରେ ଏଠି ନାହିଁ। ଏଠି ନବୀନ ବାବୁ ନିଜେ ବାଁ ହାତରେ ଦସ୍ତଖତ କରୁଛନ୍ତି, ଛୋଟ ଦସ୍ତଖତ, ସବୁ ଇଂରେଜ। ଯେଉଁଦିନ ଜନତା ଜାଗରଣ ହେବେ, ମାତିବେ, ସବୁ ପ୍ରକାର ଇଂରେଜ ବୋର୍ଡ଼କୁ ଉଠେଇ ଦିଆଯିବ। ହିନ୍ଦୀ ଯାହା ରହିଛି, କେବଳ ଓଡ଼ିଶା ବୋର୍ଡ଼ ଓଡ଼ିଶା ରହିବ। ଲୋକ ନ ମାତିଲେ କେହି କରିବେନି। ସମସ୍ତେ ଚାହାନ୍ତି ସର୍ଟ କମ୍ପ୍ୟୁଟର ଯୁଗ। ଅଫିସର ମାନଙ୍କରେ ଯେଉଁଠି 50 ଜଣ ଷ୍ଟାଫ୍ ଥିଲେ, ସେଠି 5 ଜଣ ଧରିକିରି ସରକାର ଚାଲିଛି। ତେଣୁ ଏ କାମ ନୁହଁ। ଆସନ୍ତୁ ସମସ୍ତେ ମିଳିମିଶି ଆଗ ରାଜ୍ୟର ବିକାଶରେ ମାତିବା।
ଆଜି ଓଡ଼ିଆ ଜାତିର ସବୁଠୁ ସ୍ମରଣୀୟ ଦିନ, କାରଣ ଗୋଟେ ସମୟରେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ନଥିଲା। ମାତ୍ର କଟକ, ପୁରୀ, ବାଲେଶ୍ୱର ଏଇ ତିନିଟି ଜିଲ୍ଲା ବଙ୍ଗଳା ସାଙ୍ଗରେ ଥିଲା। ଯେଉଁମାନଙ୍କର ଉଦ୍ୟମ, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ଦାନ ଫଳରେ ଏ ରାଜ୍ୟ ସମ୍ଭବପର ହୋଇଛି, ଆଜି ସେମାନଙ୍କୁ ଆମର ପ୍ରଣାମ ଜଣାଇବା କଥା। ଏବଂ ସେମାନଙ୍କର ଯେଉଁ ସ୍ୱପ୍ନ, ସେମାନେ ଖାଲି ଗୋଟେ ଓଡ଼ିଶା ରାଜ୍ୟ ଚାହିଁନଥିଲେ, ଚାହିଁଥିଲେ ଗୋଟେ ସମୃଦ୍ଧ ଓଡ଼ିଶା। ଆଜି ସେ ଦିଗରେ ଆମେ ବହୁତ ପଛରେ। ଆଜି ଓଡ଼ିଆର ପରିଚୟ ହେଉଛି ଦାଦନ ଶ୍ରମିକର ପରିଚୟ। ଏବଂ ସବୁଠାରୁ ଦୁଃଖର କଥା ହେଉଛି ଯେ ଯେଉଁ ରାଜ୍ୟ ଅବସ୍ଥା ଏବେ ମଧ୍ୟ ସୁଧୁରି ନାହିଁ, ଓଡ଼ିଆ ଗୋଟେ ଦରିଦ୍ର ରାଜ୍ୟ ହୋଇ ରହିଛି, ସେ ରାଜ୍ୟରେ ମଦର ପ୍ରସାର ଚାଲିଛି। ଏବଂ ଓଡ଼ିଶାର କେତେକ ଅଞ୍ଚଳରେ ଗୋଟେ ଗାଁରେ ମଦ ବିଧବା ପଡ଼ା, ଏତେ ଚଞ୍ଚଳ ଯୁବକମାନେ ମଦ ଖାଇ ମରୁଛନ୍ତି। ତେଣୁ ଏଇ ଧାରା ଚାଲିଲେ 14 ବର୍ଷ ପରେ ତ ଶତବାର୍ଷିକ ହେବ, ଏ ଗୋଟେ ବିଧବା ଏବଂ ମଦ୍ୟପଙ୍କ ରାଜ୍ୟ ହୋଇଥିବ। ତେଣୁ ଓଡ଼ିଶା ସମସ୍ତଙ୍କର ଏଥିପାଇଁ ସଜାଗ ରହିବା କଥା ଏବଂ ଓଡ଼ିଶାକୁ ମଦମୁକ୍ତ କରିବା ଦିଗରେ ସମସ୍ତଙ୍କ ସହଯୋଗ ରହିବା ଦରକାର। ଏତିକି ମୁଁ କାମନା କରୁଛି, ଅନୁରୋଧ କରୁଛି ସମସ୍ତଙ୍କୁ। ଏ ଜାତି ପାଇଁ ଗୋଟେ ବଡ଼ କାମ ହେବ ଏଇଟା। ଭାଷାଗତ ପ୍ରଦେଶ ହେଇଛି, ସେ ଏମିତି କିଛି କିଛି ଅଞ୍ଚଳ ବାହାରେ ରହିଯିବ, ସବୁ ରାଜ୍ୟରେ ରହିଛି ବି। କର୍ଣ୍ଣାଟକର କିଛି ରାଜ୍ୟ ରହିଛି ଯେ ଯେଉଁଥିରେ ମରାଠୀ ଲୋକ ରହିଛନ୍ତି ଏବଂ ବିଭିନ୍ନ। ସେଇଟା ବଡ଼ କଥା ନୁହଁ। ଯେତିକି ଆମେ ପାଇଲୁ ତାକୁ ଆମେ ଭଲ ଭାବରେ ଇଏ କରିପାରୁନୁ। ଏବଂ ଆଜି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ ଛଡ଼ା ଉତ୍କଳ ଓଡ଼ିଶା ଲେଖିପାରିବେନି। ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ଲାଗି ତ ବ୍ୟାନର ସବୁ ଲେଖା ହେଇଛି "I love ଭୁବନେଶ୍ବର"। ମୋର ପ୍ରିୟ ଭୁବନେଶ୍ୱର ଲେଖାଯାଇପାରନ୍ତାନି? ଅତି ଦୁଃଖର କଥା। ଏବଂ ଇଏ ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି, ଯେଉଁଦିନ ସମ୍ପୂର୍ଣ୍ଣ ହେବ, ଏକଥା କରିଥିଲେ। ଆଜି ସ୍ମରଣୀୟ ନବକୃଷ୍ଣ ଚୌଧୁରୀ ଯେ ଭାଷା ଆଇନ କରିଥିଲେ, ସେ ଭାଷା ଆଇନ ଆଜି ଅସମ୍ପୂର୍ଣ୍ଣ ଅଛି। ଏବଂ ଯେତେବେଳେ ସମଗ୍ର ଶାସନରେ ଏବଂ ଶିକ୍ଷାରେ ସବୁ ଦିଗରେ ଓଡ଼ିଶା ଓଡ଼ିଆ ଭାଷା ପ୍ରଚଳିତ ହେବ, ସେ ବହୁ ପରିମାଣରେ ସେମାନଙ୍କର ସ୍ୱପ୍ନ ସାକାର ହେବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।